ଯେତେ ବି ନ୍ୟୁରୋଲୋଜିକାଲ ଡିଜିଜ୍ ଅଛି, ତା ଭିତରେ ବ୍ରେନ୍ ଷ୍ଟ୍ରୋକ୍ ସବୁଠୁ ଅଧିକ ବର୍ତ୍ତମାନ ସମୟ ଦେଖାଯାଉଛି। ସାର୍, ଆପଣ ପ୍ରତିଦିନ ପେସେଣ୍ଟ ଦେଖୁଛନ୍ତି, ସାର୍, ଆପଣ ବେଟର୍ କହିପାରିବେ ଯେ ଆଗ ଅପେକ୍ଷା ବ୍ରେନ୍ ଷ୍ଟ୍ରୋକ୍ ରୋଗୀଙ୍କ ସଂଖ୍ୟା କେତେ ବଢ଼ିଛି ଏବଂ ଆ ପଛରେ କ'ଣ ସବୁ ମୁଖ୍ୟ କାରଣ ଆପଣ ଭାବୁଛନ୍ତି ଆଉ ଦେଖୁଛନ୍ତି?
ବ୍ରେନ୍ ଷ୍ଟ୍ରୋକ୍ ବହୁତ ଗୁଣରେ ବଢ଼ିଯାଇଛି।
ବଢ଼ିଯାଇଛି।
ତାର ମେଜର ରିଜନ୍ ହେଉଛି stress and lifestyle and vices. Lifestyle diseases, diabetes, hypertension ଯାହାକୁ ଅଛି, ତାଙ୍କର stroke incidences, heart attack incidence ଅଧିକା। ଯେଉଁମାନଙ୍କ ସବୁ ଆଲକୋହଲ, ସ୍ମୋକିଂ ଆଣ୍ଡ ଡ୍ରଗ୍ସ ଅଛି, ତାଙ୍କର ସେସବୁ ଷ୍ଟ୍ରୋକ୍ ଇନ୍ସିଡେନ୍ସେସ୍ ଅଧିକା। ଯେଉଁମାନଙ୍କର ଷ୍ଟ୍ରେସ୍, ଆଙ୍ଗଜାଇଟି ବେଶୀ ରହୁଛି, ସେମାନଙ୍କର ହାଇପରଟେନସନ୍ ଇନ୍ସିଡେନ୍ସ ଅଧିକା, ଷ୍ଟ୍ରୋକ୍ ଇନ୍ସିଡେନ୍ସେସ୍ ବି ଅଧିକା। ଯେଉଁମାନଙ୍କର ଓବେସିଟି ଅଛି, ଲାଇଫଷ୍ଟାଇଲ୍ ଖରାପ ଅଛି, ଏକ୍ସରସାଇଜ କରୁନାହାନ୍ତି, କିଛି କରୁନାହାନ୍ତି, ଘରେ ବସିକି ରହୁଛନ୍ତି ସବୁବେଳେ, ଡାଏଟ୍ରେ କିଛି କଣ୍ଟ୍ରୋଲ ନାହିଁ, ୱେଟ୍ ବଢ଼ି ଚାଲିଛି, ଏପଟେ ଷ୍ଟ୍ରେସ୍ ଅଛି ଆଣ୍ଡ ଭାଇସେସ୍ ଅଛି, ତାଙ୍କର ଇନ୍ସିଡେନ୍ସ ଷ୍ଟ୍ରୋକ୍ ଅଧିକା। ତେଣୁ ଷ୍ଟ୍ରୋକ୍ ପାଇଁ ଏଇ ଯେଉଁ ଜିନିଷ, lifestyle discipline is definitely more helpful.
Sir, ଜଣଙ୍କୁ ଷ୍ଟ୍ରୋକ୍ ଆସିଲେ ଜଣେ କେମିତି ଜାଣିବ ଏବଂ ତା ସହିତ ସେ ଇମିଡ଼ିଏଟ୍ କ'ଣ କରିବା ଦରକାର, ଯାହାଦ୍ୱାରା କି ଜଣଙ୍କ ଜୀବନ ବଞ୍ଚିଯିବ? ମାନେ ମେଡ଼ିକାଲ ସପୋଜ୍ ବହୁତ ଡିଷ୍ଟାନ୍ସ ଅଛି, ଜଣେ ଡାଇରେକ୍ଟ ହସ୍ପିଟାଲ ଆଣିପାରୁନି। ଷ୍ଟ୍ରୋକ୍ ଯେତେବେଳେ ଆସିବ, ଜଣେ କ'ଣ ଜାଣିବ କେଉଁ ସିମ୍ପଟମ୍ସରୁ ଆଣ୍ଡ ଇମିଡ଼ିଏଟ୍ କେତେବେଳେ ସେ ମେଡ଼ିକାଲ ଆଣିବ? ସେ ତ ନିଜେ ବି ଜାଣିନି, ତେଣୁ ସେ ସମୟରେ କ'ଣ ସେ କରିବ?
ପ୍ରଥମ କଥା ହେଉଛି, ଯଦି ଷ୍ଟ୍ରୋକ୍ ଆୱାରନେସ୍ ଆମେ ବଢ଼େଇ ପାରୁଛେ, ଯେମିତି ଯଦି ଅଚାନକ କୌଣସି ପ୍ରକାର ଜିନିଷ ମୁଁ ଯାହା ଏବେ କହୁଛି ସେ ଭିତରେ ହେଉଛି, ବାଲାନ୍ସ ବିଗିଡ଼ିବା, ମୁଁ ଚାଲିପାରୁଥିଲି ମୋତେ ଟଳ ଟଳ ଲାଗୁଛି, କଥା କହିବାର ମୋତେ ଅସୁବିଧା ହେଉଛି, ପାଟି ଖନି ମାରିଯିବା, ହାତ ମୁଁ ଉଠଉଥିଲି ଏବେ ଉଠେଇ ପାରୁନି, ଏଇଟା ମୋତେ ୱିକ୍ ଲାଗୁଛି, ଗୋଡ଼ ୱିକ୍ ଲାଗୁଛି, ମୋତେ ଦେଖାଯାଉନି, କିମ୍ବା ମୁଣ୍ଡ ବୁଲଉଛି, ବାନ୍ତି ଲାଗୁଛି, ହେଡ଼େକ୍ ଅଚାନକ ହେଉଛି, କିମ୍ବା ଜଣେ ଯଦି ସଂଜ୍ଞାହୀନ ହେଇଯାଉଛି, ଏଗୁଡ଼ା ସବୁ ହେଉଛି ଷ୍ଟ୍ରୋକ୍ର ଲକ୍ଷଣ।
ମାନେ ଖନି ମାରି ଯାଉଛି ପାଟି,
ତେଣୁ ସେ ସମୟରେ ଇମିଡ଼ିଏଟଲି ନିୟରେଷ୍ଟ ହସ୍ପିଟାଲକୁ ଯିବା ଜରୁରୀ। ଏହା ଭିତରେ ବହୁତ ଗୁଡ଼ିଏ ଡିଜିଜ୍ ଅଛି ଯେଉଁ ଷ୍ଟ୍ରୋକ୍ରେ ଅଛି ଲକ୍ଷଣ, ଯେଉଁଥିରେ ସେମାନେ ଯଦି ପ୍ରଥମ 4ରୁ 6 ଘଣ୍ଟା ଭିତରେ ଆସିପାରନ୍ତି, ତ ଆମେ ଇଞ୍ଜେକ୍ସନ୍ ଦେଇକି ସେ କ୍ଲଟ୍ଟାକୁ ବାହାର କରିଦେଇପାରୁ, ସେଥିରେ ପେସେଣ୍ଟ ରିକଭରି କରିଯିବ। ଯଦି କେଉଁଠି ବ୍ଲକେଜ୍ ଅଛି, ସେ ବ୍ଲକେଜ୍କୁ ଖୋଲି ଦିଆଯାଇପାରିବ। କିନ୍ତୁ ଟାଇମଲି ଜଣେ ଯଦି ହସ୍ପିଟାଲ ପହଞ୍ଚେ ତାହେଲେ
4ରୁ 6 ଘଣ୍ଟା ଭିତରେ।
ତେଣୁ ଯଦି ଏପଟେ ସିଚୁଏସନ୍ ଆସୁଛି, ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ। ଘରେ ବସିକି ଭାବନ୍ତିନି ନାଇଁ ବୋଧେ ହାତଟା ଟିକେ ଝିମଝିମ ହେଇଯାଉଛି ସେଥିପାଇଁ। ଯଦି ପ୍ରୋବ୍ଲେମ୍ ଅଛି, anything happening all at a sudden, instantly start ହେଉଛି, ଷ୍ଟ୍ରୋକ୍ର ଲକ୍ଷଣ ବେଶୀ। ତେଣୁ ସେ ପେସେଣ୍ଟକୁ ନିହାତି ହସ୍ପିଟାଲକୁ ଯିବା ଦରକାର। ଚାହେ ଦେଖିବାର ଅସୁବିଧା ହେଉ, ମୁଣ୍ଡ ବୁଲେଇବା ହେଉ, ବାନ୍ତି ହେଉ, ପାଟି ଖନି ମାରିଯିବା, କାନ ଆଖିକୁ ଦେଖା ନଯିବା, ହାତ ଗୋଡ଼ ଗୋଟେ ସାଇଡ଼୍ ରହିଯିବା କିମ୍ବା ଜଣେ ସଂଜ୍ଞାହୀନ ହେଇଯିବା, ଏସବୁ ଷ୍ଟ୍ରୋକ୍ର ଲକ୍ଷଣ। ତେଣୁ ତୁରନ୍ତ ହସ୍ପିଟାଲକୁ ଯିବା ଦରକାର।
ବିଲକୁଲ ସାର୍, ଜଣେ ହସ୍ପିଟାଲ ଆସିବ, ସେଠିକି ଆସିଲା ପରେ ସାର୍ କ'ଣ ଟ୍ରିଟମେଣ୍ଟ କରାଯାଏ ଜଣେ ଷ୍ଟ୍ରୋକ୍
ଦେଖନ୍ତୁ, ଯେତେବେଳେ ଆସୁଛନ୍ତି ସେତେବେଳେ ପ୍ରଥମେ ଏମର୍ଜେନ୍ସିରେ ଯେଉଁମାନେ ଟିମ୍ ଅଛନ୍ତି, ତାଙ୍କୁ ସବୁ ଆମେ ଷ୍ଟ୍ରୋକ୍ ପ୍ରିପେୟାର୍ଡନେସ୍ କହୁ ଯେ ସେଥିରେ ଆମେ ଷ୍ଟ୍ରୋକ୍ ପ୍ରିପେୟାର୍ଡ କରି ରଖାଏ। ତାର ଗୋଟେ ପ୍ରୋଟୋକଲ୍ ଅଛି ହସ୍ପିଟାଲ ଯେ ଏଇସବୁ ପେସେଣ୍ଟ ଆସିଲା, ତାକୁ ପ୍ରାୟୋରିଟି ଦେଇକି କେମିତି ଦେଖିବାକୁ ପଡ଼ିବ। ଫର୍ଷ୍ଟ ପେସେଣ୍ଟ ଆସିଲା ଏମର୍ଜେନ୍ସି, ଯେଉଁଠି ତାକୁ ପ୍ରଥମେ ରିସସିଟେସନ୍ କାମ କରାହେଇକି ଥ୍ରମ୍ବୋଲାଇସିସ୍ ପାଇଁ ପ୍ରିପେୟାର କରାଗଲା। ତାପରେ ସେ ଷ୍ଟ୍ରୋକ୍ ଆଇସିୟୁକୁ ଆମର ଆସନ୍ତି। ଷ୍ଟ୍ରୋକ୍ ଆଇସିୟୁର ବିଭିନ୍ନ ପ୍ରକାର ପଦ୍ଧତି ଅଛି ତାଙ୍କୁ ଚିକିତ୍ସା କରିବା ପାଇଁ ଏବଂ ତାପରେ ରିକଭରି ପ୍ରୋସେସ୍ ଦେଖିକି, ରିହାବିଲିଟେସନ୍ ଦରକାର କି ନାହିଁ ତାକୁ ଦେଖିକି, ଫିଜିଓଥେରାପି ଦେଇକି ତାକୁ ପେସେଣ୍ଟ ପୁଣି ଥରେ ଠିକ୍ କରାଯାଏ। ବହୁତ ପେସେଣ୍ଟ ତା ଦେହରେ ତାଙ୍କର ବହୁତ ଲାଇଫ୍ ସେଭ୍ ହେଇପାରେ ଏବଂ ବହୁତ ଜଣ ପେସେଣ୍ଟ ପୁଣି ଥରେ କାର୍ଯ୍ୟକ୍ଷମ ହେଇପାରନ୍ତି।
ବିଲକୁଲ ସାର୍, ଆମେ କିଛି ଜଣଙ୍କ କ୍ଷେତ୍ରରେ ଦେଖିଛନ୍ତି ଯେ ମାନେ ଏମିତି ବି କୁହନ୍ତି କି ଆରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଗଲା। କିଛି ଜଣ ଏମିତି ବି ଥାନ୍ତି କି ଆରେ ଷ୍ଟ୍ରୋକ୍ ମାରିଲା, ସେ ବି ପାରାଲିସିସ୍ରେ। ସାର୍, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ କେତେବେଳେ ପାରାଲିସିସ୍କୁ ଯାଏ ଆଉ କେତେବେଳେ ଜଣେ ଷ୍ଟ୍ରୋକ୍ ପେସେଣ୍ଟର ଡେଥ୍ ହୁଏ?
ସେଇଟା ଡିପେଣ୍ଡ କରେ ଯେ କେଉଁ ବ୍ରେନ୍ର କେଉଁ ଏରିଆରେ ଷ୍ଟ୍ରୋକ୍ ହେଇଛି ଏବଂ ତାର ସିଭିଅରିଟି କେତେ ଅଛି। ତା ଉପରେ ଡିପେଣ୍ଡ କରୁଛି କେତେ ପାରାଲିସିସ୍ ରହିବ, କେତେ ରିକଭରି କରିବ, କେତେ ଟାଇମଲି ଟ୍ରିଟମେଣ୍ଟ ଷ୍ଟାର୍ଟ କରାହେଇଛି ତା ଉପରେ ଡିପେଣ୍ଡ କରିବ। ଯଦି ଜଣଙ୍କର ଗୋଟେ ମ୍ୟାସିଭ୍ ବ୍ଲିଡ୍ କିମ୍ବା ମ୍ୟାସିଭ୍ ଷ୍ଟ୍ରୋକ୍ ହେଇଛି, ଯେଉଁଥିରେ ବ୍ରେନ୍ର more than one third area affected ହେଇଛି, ସେଠି ତାଙ୍କର ଡେଥର ପସିବିଲିଟି ବି ଅଛି ଏବଂ ଡିସାବିଲିଟିର ପସିବିଲିଟି ବି ଅଛି। ତେଣୁ ତାକୁ ଟାଇମଲି ଟ୍ରିଟମେଣ୍ଟ ଆମେ ସେଥିପାଇଁ କରୁ ଏବଂ ତାର ସବୁଗୁଡ଼ାକ ବହୁତ ଇଣ୍ଡିଭିଜୁଆଲ, ଏମିତି କିଛି ଫିକ୍ସ ପ୍ରିନ୍ସିପଲ୍ ନାହିଁ। ତେଣୁ ତା ପାଇଁ ପ୍ରତ୍ୟେକ ପେସେଣ୍ଟକୁ it's a patient tailored treatment ମୁଁ କହିବି, ଯେଉଁଟା ତାକୁ ପ୍ରୋଭାଇଡ଼ କରାଯାଏ। ତେଣୁ ଯେଉଁଠି ଅଭିଜ୍ଞତା ଅଛି, ଫ୍ୟାସିଲିଟି ଅଛି, ଯଦି ପେସେଣ୍ଟ ଟାଇମଲି ପହଞ୍ଚି ପାରୁଛି, ବହୁତ ଗୁଡ଼ିଏ ଲାଇଫ୍ ସେଭ୍ କରାଯାଏ, ବହୁତ ଗୁଡ଼ିଏ ଡିସାବିଲିଟିକୁ କଣ୍ଟ୍ରୋଲ କମେଇ ଦିଆଯାଇପାରେ।
ସାର୍, ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ଯେତେବେଳେ ତାର ଟ୍ରିଟମେଣ୍ଟ ହେଉଛି ଆଣ୍ଡ ମେଡ଼ିକାଲ ଆଡ଼ମିଟ୍ ହେଉଛି, ପୁରା ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେଉଛି, ସାର୍, ସେ ପୁରା ନର୍ମାଲ ଲାଇଫକୁ ଆସିପାରିବ ତ ଟ୍ରିଟମେଣ୍ଟ ପରେ? ମାନେ ପୁରା ରିକଭରି କରିବ, ସୁସ୍ଥ ହେଇପାରିବ, ପୂର୍ବାବସ୍ଥାକୁ ଫେରିପାରିବ ଆମେ କହିପାରିବା?
ବହୁତ ଗୁଡ଼ିଏ ପେସେଣ୍ଟ ତା ଭିତରେ ପୂର୍ବାବସ୍ଥାକୁ ଫେରି ଆସିପାରନ୍ତି ଏବଂ ନିୟର ଟୋଟାଲ ରିକଭରି ହେଇପାରେ ସେମାନଙ୍କୁ। କିନ୍ତୁ ଡିପେଣ୍ଡ କରୁଛି site, size and treatment options. ଯଦି ଏ ତିନିଟା ଯାକ ଜିନିଷ ଆଡିକୁଏଟ୍ ରହୁଛି, ତାହେଲେ ବହୁତ ଗୁଡ଼ିଏ ପେସେଣ୍ଟ ତା ଭିତରୁ ରିକଭରି କରିକି ନିୟର ନର୍ମାଲ ଲେଭେଲକୁ ପଳେଇ ଆସିପାରନ୍ତି।
ସାର୍, ଆମେ ଦେଖିଛନ୍ତି ଯେ 40 ଏବଭ୍ ଯେଉଁମାନଙ୍କୁ, ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସେମାନଙ୍କ କ୍ଷେତ୍ରରେ ଏଇସବୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍, ଯେମିତି ହାତ ଗୋଡ଼ ଝିମଝିମ ହେଇଯିବା, ବସିକି ଉଠିଲେ ଗୋଡ଼ ହାତ କୁହନ୍ତି ଆମର ଝିମଝିମ ହେଇଯାଏ, ଗୋଡ଼ ହାତ ବିନ୍ଧା, ତା ସହିତ ମୁଣ୍ଡ ବିନ୍ଧା, ସାର୍, ଏଇ ସମସ୍ୟା ଗୁଡ଼ାକ ବହୁତ ଅଧିକା ଦେଖିବାକୁ ମିଳେ। ସାର୍, କ'ଣ ଆବଶ୍ୟକ କାରଣ ଏବଂ କ'ଣ ଆର ଟ୍ରିଟମେଣ୍ଟ?
ତାର ବହୁତ ଗୁଡ଼ିଏ କାରଣ ରହିଛି। ଏକ ହେଉଛି ମିଡଲ୍ ଏଜ୍ ଲାଇଫ୍ରେ ଲାଇଫଷ୍ଟାଇଲ୍ ଡିଜିଜ୍ର ଇମ୍ପାକ୍ଟ ରହିଛି। ସେକେଣ୍ଡ, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ର ରିଲେସନସିପ୍ ରହିଛି। ଭାଇଟାମିନ୍ ଡେଫିସିଏନ୍ସିର ଅବସ୍ଥା ରହିଛି। ଖାସ କରିକି ମହିଳାମାନଙ୍କ କ୍ଷେତ୍ରରେ ହର୍ମୋନାଲ ଚେଞ୍ଜେସ୍ର ବି ଇମ୍ପାକ୍ଟ ରହିଛି, ଯେଉଁଥିପାଇଁ ସବୁ ଜିନିଷ ଦେଖାଯାଏ। ସେଇ ସମୟରେ କାହାର ନର୍ଭ ସ୍ନାୟୁଗତ ଦୁର୍ବଳତା ପାଇଁ ହେଇପାରେ, କାହାର କିଛି ନର୍ଭର ଅନ୍ୟାନ୍ୟ ଯେଉଁ ନର୍ଭସ୍ ସିଷ୍ଟମର ଆକ୍ସିସ୍ ଅଛି, ତା ଦେହରେ ବହୁତ ଗୁଡ଼ିଏ କମ୍ପୋନେଣ୍ଟସ୍ ଅଛି। ତା ଭିତରେ କେଉଁ କେଉଁଟା ଆଫେକ୍ଟେଡ଼ ହେଲେ ଏ ଜିନିଷ ହେଇପାରୁଛି, ତାକୁ ସବୁ ଆକ୍ଚୁଆଲି ଦେଖିକି ଡିସାଇଡ଼୍ କରିକି ତା ଅନୁସାରେ ଟ୍ରିଟମେଣ୍ଟ କରାଯାଇପାରେ ଏବଂ 95 to 97% କେସେସ୍ରେ ସେମାନେ ରିକଭରି ପୁରା କରିଯାଇପାରନ୍ତି। ତେଣୁ ଟାଇମଲି ଟ୍ରିଟମେଣ୍ଟ ତାଙ୍କର ସେଟା ଜରୁରୀ।
ସାର୍, ଛୋଟ ପିଲାଙ୍କୁ ଫିଟ୍ସ ମାରିବା ଆମେ ବହୁତ ଲୋକଙ୍କ କ୍ଷେତ୍ରରେ ଦେଖିଛୁ, ପ୍ୟାରେଣ୍ଟସ୍ ମାନେ ଛୋଟବେଳେ ଟିକେ ତାକୁ ନେଗ୍ଲେକ୍ଟ କରିଦିଅନ୍ତି, ପରେ ଏଇଟା ବହୁତ ବଡ଼ ସମସ୍ୟା ହୁଏ ଆଗକୁ। ତ ସେ ପ୍ୟାରେଣ୍ଟସ୍ଙ୍କ ପାଇଁ କ'ଣ ଆଡ଼ଭାଇସ୍ ରହିବ ଏବଂ ଯଦି ଫିଟ୍ସ ମାରୁଛି ପିଲାଙ୍କୁ, ସେ କ୍ଷେତ୍ରରେ କ'ଣ କରିବା ଦରକାର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯଦି ପିଲାଙ୍କୁ ଫିଟ୍ସ ଆସୁଥାଏ, ଫିଟ୍ସ ଯେକୌଣସି ଏଜ୍ ଗ୍ରୁପ୍ରେ ଆସିପାରେ।
ଆସିପାରେ, ହଁ।
ପିଲାଙ୍କ କ୍ଷେତ୍ରରେ most of the times, I not saying every time, brain cell damage ହେଇଥିଲେ ହେଇପାରେ। ତେଣୁ ଯଦିଓ ମୁଁ କହିବିନି ଯେ ବାପା ମା ମାନେ ତାକୁ ନେଗ୍ଲେକ୍ଟ କରନ୍ତି, କିନ୍ତୁ ଠିକ୍ ରାସ୍ତାରେ ଯାଇପାରନ୍ତିନି, ଜାଣିପାରନ୍ତିନି ଯେ କାହାକୁ ଦେଖିବା ଦରକାର, କ'ଣ କରିବା ଦରକାର, ବୁଝିପାରନ୍ତିନି। ସେକେଣ୍ଡ, ତାଠୁ ବେଶୀ ଖରାପ ହୁଏ, the parents become more over protective. ତା ଦେହରେ ଗୋଟେ ସବ୍ କ୍ୟାଟେଗୋରୀ ଅଛି ଯେଉଁଥିରେ ଫିଟ୍ସ ଭଲ କଣ୍ଟ୍ରୋଲ ରହିପାରିବ, ପିଲାର ମାନସିକ ଆଉ ଶାରୀରିକ ବୃଦ୍ଧି ହେଇପାରିବ, ତାର ଗ୍ରୋଥ୍ ନର୍ମାଲ ରହିପାରିବ। କିନ୍ତୁ ସେ କ୍ଷେତ୍ରରେ ବି ପ୍ୟାରେଣ୍ଟସ୍ ମାନଙ୍କର ଓଭର ଏନ୍ଥୁଜିଆଷ୍ଟିକ୍ ସପୋର୍ଟ ଆଉ ପ୍ରୋଟେକ୍ସନ୍, ଓଭର ପ୍ରୋଟେକ୍ସନ୍ ଯୋଗୁଁ ପିଲାଙ୍କର କ୍ଷତି ହୁଏ, ତାଙ୍କର ମାନସିକ ସ୍ତରରେ ବେଶୀ କ୍ଷତି ହୁଏ ଏବଂ ସେମାନେ ସୋସାଇଟିରୁ ବାହାରକୁ ବାହାରି ଯାଆନ୍ତି। ତେଣୁ ମୁଁ କହିବିନି ଯେ ପିଲାଙ୍କୁ ନେଗ୍ଲେକ୍ଟ ବହୁତ ଗୁଡ଼ିଏ କରନ୍ତି, କିନ୍ତୁ ଯଦି ଅଛି ତାହେଲେ ପ୍ରପର ଟ୍ରିଟମେଣ୍ଟ କରିବା ଦରକାର। ତା ଭିତରେ ବହୁତ ଗୁଡ଼ିଏ ପିଲା ଭଲରେ ରହିପାରିବେ।
ବିଲକୁଲ। ସାର୍, ଲାଷ୍ଟଲି ଜାଣିବା ପାଇଁ ଚାହିଁବି ଯେ କେୟାର ହସ୍ପିଟାଲରେ ନ୍ୟୁରୋଲୋଜିକାଲ ସମସ୍ୟା ପାଇଁ କ'ଣ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, ଯାହା ଜଣେ ଏଠିକି ଆସିଲେ ତାର ବେନିଫିଟ୍ ପାଇପାରିବ?
ଦେଖନ୍ତୁ, ଯଦି କୌଣସି ପ୍ରକାରର ନ୍ୟୁରୋ ପେସେଣ୍ଟ ଆସୁଛି, ମୁଁ ଯେମିତି ଆଗରୁ କହିଥିଲି, ଗୋଟେ ଟିମ୍ ୱାର୍କ ଦରକାର। ତା team is existing.
Care hospital ଅଛନ୍ତି, ହଁ।
Is one. Every aspect of the treatment modalities, ଯାହା ସବୁ କମ୍ପୋନେଣ୍ଟସ୍ ଦରକାର, ସେ ସବୁ ସୁବିଧା ରହିଛି। ୱାନ୍। ନମ୍ବର ଟୁ ହେଉଛି ଅତ୍ୟାଧୁନିକ ସ୍ତରରେ ଯାହା ସବୁ ଇନଭେଷ୍ଟିଗେସନ୍ ଦରକାର କିମ୍ବା ICU care ଦରକାର, ସେ ସବୁ ଫ୍ୟାସିଲିଟିସ୍ କେୟାର ରହିଛି। 24/7 emergency services ରହିଛି, ଯେଉଁଥିରେ ସେମାନେ ଯେକୌଣସି ପ୍ରକାର ନ୍ୟୁରୋ ପେସେଣ୍ଟ ଆସିଲେ ସେମାନେ ମୋର ନ୍ୟୁରୋ ଟିମ୍ ସାଙ୍ଗେ କୋଅର୍ଡ଼ିନେଟ୍ କରିକି, ମୋ ସାଙ୍ଗେ କୋଅର୍ଡ଼ିନେଟ୍ କରିକି ତାକୁ ଟ୍ରିଟ୍ କରନ୍ତି, ମାନେ ତାକୁ ଇନ୍ କରନ୍ତି ଏବଂ ତାର ଟ୍ରିଟମେଣ୍ଟ ଷ୍ଟାର୍ଟ ହୁଏ। ତେଣୁ ଏଇ ଯେଉଁ coordinated and professional way of management ତ କେୟାର ହସ୍ପିଟାଲ ରହିଛି, ଯେଉଁଥିପାଇଁ it's one of the top leading hospitals in the India itself, ଗୋଟେ ଚେନ୍ ଅଫ୍ ହସ୍ପିଟାଲ ସେମାନେ।